ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ପହଞ୍ଚୁଛି। ଭବାନୀପାଟଣାରେ ଗ୍ୟାସ୍ ଟାଙ୍କି ଫାଟି ଦୁଇ ଜଣ ଗୁରୁତର ହୋଇପଡ଼ିଛନ୍ତି। ଆଜି ସକାଳେ ରାମସାଗର ପଡ଼ାର ପୋଲିସ ଏଏସ୍ଆଇ ଟଙ୍କଧର ଜାଲଙ୍କ ନିଜ ରୋଷେଇ ଘରେ ନୂତନ ଗ୍ୟାସ୍ ରେଗୁଲେଟର ସଂଯୋଗ କରୁଥିଲା ବେଳେ ହଠାତ୍ ଗ୍ୟାସ୍ ଟାଙ୍କି ନିଆଁ ଲାଗିଯାଇଥିଲା। ନିଆଁ ଜଳିବା ପରେ ଟାଙ୍କି ଫାଟି ଯାଇଥିଲା। ଘଟଣାସ୍ଥଳରେ ମା ଉତ୍ପଳା ଜାଲ, ପୁଅ ଆଶିଷ ଜାଲ ଆଘାତ ହୋଇ ଗୁରୁତର ହୋଇଥିବା ବେଳେ ପୋଲିସ, ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛନ୍ତି। ସଙ୍ଗେ ସଙ୍ଗେ ଦୁଇ ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଭବାନୀପାଟଣା ମେଡିକାଲରେ ଭର୍ତ୍ତି କରିଥିଲେ। ଅଳ୍ପକେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ସୂଚନା ଅନୁସାରେ ଭବାନୀପାଟଣା ଏସ୍ଡିପିଓଙ୍କ ଅଫିସରେ କର୍ମରତ ଏସ୍ଆଇ ଟଙ୍କଧର ଜାଲ ବର୍ତ୍ତମାନ କରୋନା ଲକଡାଉନରେ ଡ୍ୟୁଟି କରୁଥିବାର ଦେଖିବା ପାଇଁ। କଳାହାଣ୍ଡିରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।